ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ କ୍ଲାସ୍ରେ କହିବା ଆଗରୁ କରିବା ବିଷୟର ଅଭ୍ୟାସ କାର୍ଯ୍ୟ 1 ନମ୍ବର କରିଥିଲେ, ଆଜି 2 ନମ୍ବର କରିବା। 2 ନମ୍ବର ଉତ୍ତର ଲେଖ। ସମସ୍ତେ ଖାତା ବାହାର କରିକି ଲେଖିବ। ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? କାରଣ କସ୍ତୁରବା ଅମଙ୍ଗ ହେଲେ ଖାଦ୍ୟରେ ଲୁଣ ନ ମିଶାଇ ଖାଇଲେ ଖାଦ୍ୟଟି ସ୍ୱାଦ ଲାଗେ ନାହିଁ, ନୁହେଁ କି? ତେଣୁ କସ୍ତୁରବା ଅମଙ୍ଗ ହେଲେ। ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା ଅମଙ୍ଗ ହେଲେ, କାରଣ ଲୁଣ ବିନା ଖାଦ୍ୟ ସ୍ୱାଦ ଲାଗେ ନାହିଁ। ଖ ନମ୍ବର, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ସମସ୍ତେ ଲେଖ। ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? କାରଣ ଗାନ୍ଧିଜୀ ଚିନ୍ତା କରି ଦେଖିଲେ, ଗାନ୍ଧିଜୀ ଚିନ୍ତା କରି ଦେଖିଲେ, ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ତେଣୁ ସେ କସ୍ତୁରବାଙ୍କ ଉପରେ ପ୍ରଭାବ ପକାଇବା ପାଇଁ ବେମାର ହୋଇନଥିଲେ ମଧ୍ୟ ଲୁଣ ଖାଇବା ବନ୍ଦ କରିଥିଲେ। ତେଣୁ ସେ କସ୍ତୁରବାଙ୍କ ପକାଇବା ପାଇଁ ବେମାର ହୋଇନଥିଲେ ମଧ୍ୟ ବେମାର ହୋଇନଥିଲେ ମଧ୍ୟ ଖାଦ୍ୟରେ ଲୁଣ ନ ମିଶାଇ ଖାଇଥିଲେ। ବା ଲୁଣ ଖାଇବା ବନ୍ଦ କରି ଦେଇଥିଲେ। ଆଚ୍ଛା ପିଲାମାନେ, ଏବେ ଆମେ 3 ନମ୍ବର କରିବା। 3 ନମ୍ବରରେ ସମସ୍ତେ ତ ଲେଖି ସାରିବଣି। 2 ନମ୍ବର ଦେଖ। ଏବେ 3 ନମ୍ବର ସେ କହିଛି, ଆଗ କିଏ ପଛ କିଏ ଜାଣିବା, କ୍ରମ ଅନୁସାରେ ପଛକୁ ପଛ ସଜାଇବା। ଆଚ୍ଛା, କେତେ ଗୁଡ଼ିଏ ବାକ୍ୟ ପିଲାମାନେ ଲେଖା ହେଇଛି 3 ନମ୍ବରରେ, କିନ୍ତୁ ସେ ବାକ୍ୟ ଗୁଡ଼ା ସବୁ ଏପଟ ସେପଟ କରି ଲେଖା ହେଇଛି। ହେଲା, ଆମେ ତାକୁ ଠିକ୍ ଭାବରେ ସଜାଡ଼ିବା। ପ୍ରଥମେ ଲେଖା ହେଇଛି କସ୍ତୁରବା ବେମାର ପଡ଼ିବା। କସ୍ତୁରବା ବେମାର ପଡ଼ିବା। ଦେଖ, ତାପରେ ଲେଖା ହେଇଛି ସାନୁ ଓ ମା କଥାବାର୍ତ୍ତା ହେବା। ସାନୁ ଓ ମା କଥାବାର୍ତ୍ତା ହେବା। ତାପରେ ଲେଖା ହେଇଛି ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା। ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା। ତାପରେ କସ୍ତୁରବା ସୁସ୍ଥ ହେବା। କସ୍ତୁରବା ସୁସ୍ଥ ହେବା। ଆଚ୍ଛା, ତାପରେ ଲେଖା ହେଇଛି ଗାନ୍ଧିଜୀ ଚିନ୍ତା କରିବା। ଗାନ୍ଧିଜୀ ଚିନ୍ତା କରିବା। ପିଲାମାନେ, ଆମେ ଏଇଗୁଡ଼ିକୁ ମୁଁ ଲେଖିଲି, ଏବେ ସଜାଡ଼ି ଲେଖିବା। କାହା ପରେ କିଏ, ଆଗ କିଏ, ତାପରେ ପଛ କିଏ, ଆମେ ତାକୁ କ୍ରମ ଅନୁସାରେ ଲେଖିବା। ଆଚ୍ଛା, ତମ ଭିତରୁ କିଏ କହିପାରିବ ଯେ ଆଗ କିଏ ହବ? ତମ ଭିତରୁ କିଏ କହିପାରିବ? ତମେ କୁହ। ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ। ତାହେଲେ ଆମେ ପ୍ରଥମେ ଲେଖିବା ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା। ଆଚ୍ଛା ପିଲାମାନେ, ତାପରେ କହିବ ଦୁଇରେ କ'ଣ ହବ? କିଏ କହିପାରିବ? ସାନୁ ଓ ମା କଥାବାର୍ତ୍ତା ହେବା। ସାନୁ ଓ ମା କଥାବାର୍ତ୍ତା ହେବା। ଆମର ଇଏ ପ୍ରଥମେ ଆମେ ଏଟାକୁ ଲେଖିଲେ, ତାପରେ ଏଠି ଏକରେ ଏଟାକୁ ଲେଖିଲେ, ଦୁଇରେ ଏଟାକୁ ଲେଖିଲେ, ନୁହେଁ କି? ବର୍ତ୍ତମାନ ଆମର ଏଇ ତିନିଟା ବାକି ରହିଗଲା। ଏଇ ତିନିଟା ଭିତରୁ ଆମେ କୋଉଟା ଲେଖିବା? କସ୍ତୁରବା ବେମାର ପଡ଼ିବା।
କସ୍ତୁରବା ବର୍ତ୍ତମାନ ଆମେ ଏଇଟା 3ରେ ଲେଖିଲେ, ନୁହେଁ କି? ଆଚ୍ଛା, ତାପରେ ଆମେ କ'ଣ ଲେଖିବା? କିଏ କହିବ? ଗାନ୍ଧିଜୀ ଚିନ୍ତା କରିବା। ଗାନ୍ଧିଜୀ ଚିନ୍ତା କରିବା। ପିଲାମାନେ, ଏଇଟା ଗଲା 4ରେ। ତାପରେ କେବଳ ଏଇ ଗୋଟିକ ବାକ୍ୟ ହେଇଗଲା, ନୁହେଁ କି? ଏଇଟା ହବ 5। 5ରେ କସ୍ତୁରବା ସୁସ୍ଥ ହେବା। ଖାଲି ଶେଷରେ ହବ ଆମର କସ୍ତୁରବା ସୁସ୍ଥ ହେବା। ଏବେ ଆମେ ସବୁତକ କ୍ରମରେ ଲେଖି ସାରିଲେ। ତମେମାନେ ବୁଝିପାରିଲ ସବୁ? ସମସ୍ତେ ଲେଖିଲ? Very good. ଆଚ୍ଛା ପିଲାମାନେ, ଏବେ ଆମେ 4 ନମ୍ବର କରିବା। 4 ନମ୍ବର ସେ ଦେଇଛି, ଗାନ୍ଧିଜୀଙ୍କର ଅନ୍ୟ ଯେଉଁ ନାମରେ ପରିଚିତ ସେଗୁଡ଼ିକ ତାଙ୍କ ଚିତ୍ର ସହିତ ଗାର ଟାଣି ଯୋଡ଼ିବା। ଆଚ୍ଛା ପିଲାମାନେ, ଆମେ ଏବେ ଗାନ୍ଧିଜୀଙ୍କ ସହିତ କିଛିଟା ଲେଖିବା। ଦେଖ, ସମସ୍ତେ ଦେଖିପାରୁଛ? ଆଚ୍ଛା, ଏଠି ଗାନ୍ଧିଜୀଙ୍କର ମୁଁ ଚିତ୍ର ଲଗେଇ ଦେଇଛି। କିଛି ଗୁଡ଼ିଏ ଶବ୍ଦ ଲେଖିବି ତା ଚାରିପଟେ ଯାହା ଲେଖା ହେଇଛି। ଗାନ୍ଧିଜୀଙ୍କ ଅନ୍ୟ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ଆମେ 4 ନମ୍ବରକୁ ଯିବା। ଗାନ୍ଧିଜୀ ଅନ୍ୟ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ପ୍ରଥମେ ଏଠି ଉପରେ ଲେଖା ହେଇଛି ନେତାଜୀ। ସମସ୍ତେ ଖାତାରେ ଲେଖ। ଯେଉଁମାନେ ଏଠି ଗାନ୍ଧିଜୀଙ୍କ ଚିତ୍ର ନ ଲଗାଇ ପାରିବ, ଗାନ୍ଧିଜୀ ବୋଲି ଲେଖି ମଧ୍ୟ ପାରିବ। ହେଲା, ନେତାଜୀ। ତାପରେ ବାପୁଜୀ। ତାପରେ ସର୍ଦ୍ଦାରଜୀ। ମୋହନଦାସ କରମଚାନ୍ଦ ଗାନ୍ଧୀ। ମୋହନଦାସ କରମଚାନ୍ଦ, ମୋହନଦାସ କରମଚାନ୍ଦ ଲେଖା ହେଇଛି। ଆଚ୍ଛା, ଜାତିର ପିତା। ଆଚ୍ଛା ଦେଖ, ତାପରେ ଲେଖା ହେଇଛି ସ୍ୱାମୀଜୀ। ମହାତ୍ମା ତାପରେ ଲେଖା ହେଇଛି। ତାପରେ ଲେଖା ହେଇଛି ଦେଖ ଗୁରୁଜୀ। ଆଚ୍ଛା ଦେଖ ପିଲାମାନେ, ଏବେ ଆମେ ଏଠି ଚାରିପଟେ ଲେଖିଦେଲେ କିଛି ଗୁଡ଼ିଏ ନାଁ, ଯାହା ମହାତ୍ମା ଗାନ୍ଧୀଙ୍କର ସହିତ କୋଉଟା ଯୋଡ଼ା ହବ, ଆମେ ତାକୁ ଯୋଡ଼ିବା। ଆଚ୍ଛା ଦେଖି କହିଲ, ନେତାଜୀ ହବ ନା ବାପୁଜୀ? ଠିକ ଅଛି, ତ ଆମେ ତାଙ୍କ ଚିତ୍ର ସହିତ ଏଇଭଳି ଗାର ଟାଣି ଯୋଡ଼ିବା। ତମେ ଏଠି ଗାନ୍ଧିଜୀଙ୍କର ନାମ ଲେଖିଦିଅ ଗାନ୍ଧିଜୀ ବୋଲି, ତା ସହିତ ଗାର ଟାଣିକି ଯୋଡ଼। ଆଚ୍ଛା, ତାପରେ ପିଲାମାନେ କ'ଣ ହବ? ସର୍ଦ୍ଦାରଜୀ ହବ ନା ମୋହନ ଦାସ କରମଚାନ୍ଦ ହବ? Very good. ତାହେଲେ ଆମେ ଏଇଟା ଏଇଭଳି ଗାର ଟାଣିକି ଯୋଡ଼ିବା। ଜାତିର ପିତା ହବ? ଆଚ୍ଛା, ସ୍ୱାମୀଜୀ ହବ? ମହାତ୍ମା ହବ? ଆଚ୍ଛା ପିଲାମାନେ, ଏବେ ତ ତମର 4 ନମ୍ବର ସରିଗଲା। 4 ନମ୍ବର ପର୍ଯ୍ୟନ୍ତ ଆମେ ଅଭ୍ୟାସ କାର୍ଯ୍ୟ କରିଦେଲେ। ଏବେ ମୁଁ ତମମାନଙ୍କୁ କିଛିଟା ଘର ପାଠ ଦେବି, ତମମାନେ କରି ଆଣିବ। ଖାଲି ଘର ପୂରଣ କର। ଆଚ୍ଛା ପିଲାମାନେ, ମୁଁ କୋଠରୀ ଭିତରେ କିଛି ଗୋଟେ ଶବ୍ଦ ଲେଖିବି, ତମେମାନେ ସେଇ ଶବ୍ଦ ବାଛିକି ଖାଲି ଘର ପୂରଣ କରିବ। ପ୍ରଥମେ ମୁଁ ଲେଖୁଛି ପ୍ରଭାବ, ପ୍ରଭାବ ପକାଇଲା। ପ୍ରଭାବ ପକାଇଲା। ତାପରେ ଲେଖିବି ଏକଜୁଟ। ତାପରେ ଉପଦେଶ। ଆଚ୍ଛା, ତାପରେ ଆରମ୍ଭ। ଦେଖ, ତାପରେ ସହଜ। ଏବେ ମୁଁ ପ୍ରଶ୍ନ ଲେଖୁଛି। 1 ନମ୍ବର, ମା କାହାଣୀ ଡ୍ୟାସ୍ କଲେ। ସମସ୍ତେ ଆଗ ପ୍ରଶ୍ନ ଲେଖିନିଅ, ତାପରେ ଆମେ ଆଲୋଚନା କରିବା, ତମକୁ ଘରେ କରିବା ପାଇଁ ସୁବିଧା ହେବ। ଆଚ୍ଛା, 2 ନମ୍ବର, ଗାନ୍ଧିଜୀ କସ୍ତୁରବାଙ୍କୁ ଡ୍ୟାସ୍ ଦେବା ପାଇଁ ମନସ୍ଥ କଲେ। 3 ନମ୍ବର, ପରକୁ କହିବା ଯେତିକି ଡ୍ୟାସ୍। 4 ନମ୍ବର ଦେଖ, ଗାନ୍ଧିଜୀଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଗାନ୍ଧିଜୀଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଡ୍ୟାସ୍ ପକାଇଲା। ଡ୍ୟାସ୍। ଆଚ୍ଛା, 5 ନମ୍ବର, ସ୍ୱାଧୀନତା ସଂଗ୍ରାମ ବେଳେ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହ ସମଗ୍ର ଦେଶର ଲୋକେ ଡ୍ୟାସ୍ ହୋଇ ଚାଲୁଥିଲେ। ଏବେ ଆମେ ଆଲୋଚନା କରିବା ମା କାହାଣୀ ଡ୍ୟାସ୍ କଲେ। କିଏ କହିପାରିବ? ଆରମ୍ଭ କଲେ, ନୁହେଁ କି? ଏଠି ଲେଖା ହେଇଛି ଆରମ୍ଭ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଡ୍ୟାସ୍ ଦେବା ପାଇଁ ମନସ୍ଥ କଲେ। କିଏ କହିପାରିବ? ଗାନ୍ଧିଜୀ କସ୍ତୁରବାଙ୍କୁ ଉପଦେଶ, ଭେରି ଗୁଡ୍, ଏଠି ଲେଖା ହେଇଛି ଉପଦେଶ ଦେବା ପାଇଁ ମନସ୍ଥ କଲେ। ପରକୁ କହିବା ଯେତିକି ଡ୍ୟାସ୍ କ'ଣ ହବ? ସହଜ। ଆଚ୍ଛା, ଏଠି ଲେଖା ହେଇଛି ସହଜ। ଗାନ୍ଧିଜୀଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଡ୍ୟାସ୍, କିଏ କହିପାରିବ? ପ୍ରଭାବ ପକାଇଲା। ତାହେଲେ ଏଠି ତମେ ମାନେ ଲେଖିବ ପ୍ରଭାବ ପକାଇଲା। ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହ ସମଗ୍ର ଦେଶର ଲୋକେ ଡ୍ୟାସ୍ ହୋଇ ଚାଲୁଥିଲେ। କିଏ କହିପାରିବ ତମ ଭିତରୁ? ଏକଜୁଟ। ତାହେଲେ ତମେମାନେ ଏଠି ଏକଜୁଟ ଲେଖିବ। ତାହେଲେ ପିଲାମାନେ ସମସ୍ତେ ଘର ପାଠକୁ କରିଦେଇଥିବ। ଆଜିର ପାଠପଢ଼ା ଏତିକିରେ ଶେଷ କରୁଛି, ରହୁଛି।